ତ ଦୋସ୍ତ, ଏବେ ଏବେ ଆସିଲା ସବୁଠାରୁ ବଡ଼ ଖବର। ଟେଷ୍ଟ ମ୍ୟାଚ୍ର ମଧ୍ୟରେ ଆସିଲା ସବୁଠାରୁ ଖରାପ ନ୍ୟୁଜ୍। ଇଣ୍ଡିଆ ପାଇଁ ଏହି ଖେଳାଳି କଲେ ସନ୍ନ୍ୟାସର ଘୋଷଣା। ତେବେ କ'ଣ ଅଛି ଏହି ସମ୍ପୂର୍ଣ୍ଣ ଖବରଟି ଜଣାଇବି ଏହି ଭିଡ଼ିଓ ମାଧ୍ୟମରେ। ଆମେ କେଉଁ ଖେଳାଳିଙ୍କ କଥା କହୁଛୁ, ଏହି ସମ୍ପର୍କରେ ଜଣାଇବି। ଯଦି ଆପଣ ମଧ୍ୟ ଟିମ୍ ଇଣ୍ଡିଆର ଫ୍ୟାନ୍ ଅଟନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତେବେ ଟିମ୍ ଇଣ୍ଡିଆ ବର୍ତ୍ତମାନ ସମୟରେ ବାଂଲାଦେଶ ସହ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳୁଅଛି। ଭାରତୀୟ ଟିମ୍କୁ ଏହି ଟେଷ୍ଟ ସିରିଜ୍ ଜିତିବା ଜରୁରୀ ହୋଇଯାଇଅଛି, କାରଣ ଟିମ୍ ଇଣ୍ଡିଆ ଲଗାତାର ଟେଷ୍ଟ ମ୍ୟାଚ୍ ଜିତି ପାରୁନଥିଲା। ରିସେଣ୍ଟ ଟିମ୍ ଇଣ୍ଡିଆ ବାଂଲାଦେଶ ବିପକ୍ଷରେ ଥିବା ଓଡିଆଇ ସିରିଜକୁ ହାରିଯାଇଥିଲା। ଭାରତୀୟ ଫ୍ୟାନ୍ ଚାହୁଁଥିଲେ ଟିମ୍ ଇଣ୍ଡିଆ କମ୍ ସେ କମ୍ ଟେଷ୍ଟ ସିରିଜକୁ ନିଜ ହାତକୁ କରିନେଉ। ପ୍ରଥମ ଟେଷ୍ଟ ମ୍ୟାଚ୍ ଯାହାକି 14 ଡିସେମ୍ବର ଠାରୁ ଖେଳାଯାଉଅଛି। ଭାରତୀୟ ଟିମ୍କୁ କେବଳ ଏଥିରୁ 10ଟି ୱିକେଟ୍ ନେବାର ଅଛି ଏବଂ ଟେଷ୍ଟ ସିରିଜକୁ ନିଜ ହାତରେ ନାମ କରିବା ପାଇଁ ଚେଷ୍ଟା ମଧ୍ୟ କରୁଅଛି। କାରଣ ଏହି ସିରିଜ ପୂର୍ବରୁ ଏପରି ଏକ ଖରାପ ନ୍ୟୁଜ୍ ଆସୁଅଛି, ଯାହାକୁ ଶୁଣିଲେ ଭାରତୀୟ ଫ୍ୟାନ୍ ବହୁତ ନିରାଶ ହୋଇଯିବେ। ଭାରତୀୟ ଟିମ୍ର ଏକ ଫାଷ୍ଟ ବୋଲର ସନ୍ନ୍ୟାସ ନେବାର ଦେଖାଯାଉଅଛି। ଯଦି ଭାରତୀୟ ଟିମ୍ର ଫାଷ୍ଟ ବୋଲରଙ୍କ କଥା ଆଲୋଚନା କରିବା, ତାହେଲେ ବହୁତ ଫାଷ୍ଟ ବୋଲରଙ୍କ କଥା ସାମ୍ନାକୁ ଆସୁଅଛି। ସେଥିମଧ୍ୟରୁ ମହମ୍ମଦ ସିରାଜ, ଜସପ୍ରୀତ ବୁମରା, ମହମ୍ମଦ ସାମି, ଉମେଶ ଯାଦବ, ଇଶାନ୍ତ ଶର୍ମା, ନବଜିତ ସୈନିକ ପରି ପ୍ଲେୟାର ଟିମ୍ ଇଣ୍ଡିଆରେ ସାମିଲ ରହିଛନ୍ତି। ଏଥିରେ ପ୍ରୋବ୍ଲେମ ଏହା ହେଉଛି କି ବହୁତ ବଡ଼ ବଡ଼ ବୋଲର ଥିବା ସତ୍ତ୍ୱେ କିଛି ବର୍ଷ ହେବ କେତେ ବୋଲର ଭଲ ପ୍ରଦର୍ଶନ କରୁଛନ୍ତି, କିନ୍ତୁ ସେମାନଙ୍କୁ ମୌକା ମଧ୍ୟ ମିଳୁନାହିଁ। ସେଥିମଧ୍ୟରୁ ଜଣେ ଖେଳାଳି ଅଛନ୍ତି ଇଶାନ୍ତ ଶର୍ମା। ଇଶାନ୍ତ ଶର୍ମା ଏକ ଭଲ ପ୍ଲେୟାର ଅଟନ୍ତି, କିନ୍ତୁ ତାଙ୍କୁ ଟିମ୍ ଇଣ୍ଡିଆରେ ଆଉ କେବେ ଦେଖିବାକୁ ନ ମିଳିପାରେ। କାରଣ ଯେବେଠାରୁ ରୋହିତ ଶର୍ମା କ୍ୟାପ୍ଟେନ୍ସି ଦାୟିତ୍ୱ ନେଇଛନ୍ତି, ସେବେଠାରୁ ଇଶାନ୍ତ ଶର୍ମାଙ୍କୁ ଟିମ୍ ଇଣ୍ଡିଆରେ ମୌକା ମିଳୁନାହିଁ। କେଏଲ୍ ରାହୁଲ ମଧ୍ୟ ତାଙ୍କୁ ଟିମ୍ ଇଣ୍ଡିଆର ମୌକା ଦେଉନାହାନ୍ତି। ଏପରି ପରିସ୍ଥିତିରେ ଜଣାପଡ଼ୁଅଛି କି ଇଶାନ୍ତ ଶର୍ମାଙ୍କର ଜଲ୍ଦି ଟିମ୍ ଇଣ୍ଡିଆରୁ ସନ୍ନ୍ୟାସ ନେଇପାରନ୍ତି। ସେ ଯଦି ସନ୍ନ୍ୟାସ ନେବେ, ସେ ଟିମ୍ ଇଣ୍ଡିଆ ତରଫରୁ କ୍ରିକେଟ ଖେଳିବା ଛାଡ଼ିଦେବେ। ଇଶାନ୍ତ ଶର୍ମା ଖେଳିବା ପାଇଁ ବହୁତ ପ୍ରୟାସ କରୁଛନ୍ତି, କିନ୍ତୁ ତାଙ୍କୁ ଖେଳିବା ପାଇଁ କଷ୍ଟକର ହୋଇଯିବ, କାରଣ ଆହୁରି ବି ଭଲ ଭଲ ବୋଲର ଏବେ ଟିମ୍ ଇଣ୍ଡିଆରେ ରହିଅଛନ୍ତି। କ'ଣ ଇଶାନ୍ତ ଶର୍ମାଙ୍କୁ ସନ୍ନ୍ୟାସ ନେବା ଉଚିତ? କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଆପଣମାନେ ମଧ୍ୟ ଯଦି ଇଣ୍ଡିଆନ୍ କ୍ରିକେଟ ଟିମ୍ର ଜଣେ ବହୁତ ବଡ଼ ଫ୍ୟାନ୍ ଅଟନ୍ତି, ତାହେଲେ ଏବେ ହିଁ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।